ଏହି ଦୁନିଆରେ ଏପରି କେହି ନାହାନ୍ତି ଯିଏ ଉଚ୍ଚ ହେବାକୁ ଚାହାନ୍ତି ନାହିଁ। ବନ୍ଧୁବାନ୍ଧବ ଓ ପରିଚିତମାନଙ୍କ ମଧ୍ୟରେ ସମ୍ପର୍କରେ ମଧ୍ୟ କିମ୍ବା ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କିମ୍ବା କାର୍ଯ୍ୟ କରିବା ସମୟରେ ମଧ୍ୟ ନୀଚ ଦେଖାଯିବା ପସନ୍ଦ ନୁହେଁ। ଲୋକେ ଉଚ୍ଚ ହେବା ଅଧିକ ପସନ୍ଦ କରନ୍ତି। ଏହି କାରଣରୁ ବେଳେବେଳେ ଲୋକମାନଙ୍କ ସହିତ ସମ୍ପର୍କ ଆହ୍ୱାନପୂର୍ଣ୍ଣ ଏବଂ ଚାପଗ୍ରସ୍ତ ହୋଇଥାଏ। ସୁସମାଚାରର କାର୍ଯ୍ୟ କରିବା ସମୟରେ ଏହା ସବୁଠାରୁ କଷ୍ଟକର ଭାଗ ଅଟେ। ପରସ୍ପରର ସମ୍ମୁଖରେ ନତ ହେବା ଏବଂ ତାହାଙ୍କର ଯତ୍ନ ନେବା ଭଲ ଅଟେ, କିନ୍ତୁ ଯେତେବେଳେ ଲୋକମାନେ ଏହା କହୁଥାଇ ଜୋର ଦିଅନ୍ତି, ଏହା ଠିକ୍ ଅଟେ କିମ୍ବା ନାହିଁ, ଏହା ଠିକ୍ ଅଟେ, ବିବାଦ ଉତ୍ପନ୍ନ ହୋଇପାରେ ଏବଂ ଅଜାଣତରେ ମନକୁ ଆଘାତ ଲାଗିପାରେ। ପରମେଶ୍ୱର କହିଛନ୍ତି ଯେ ପ୍ରେମ ହେଉଛି ସବୁଠାରୁ ବଡ଼। ପ୍ରେମ ନିଜ ପୂର୍ବରୁ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିଥାଏ। ସେହି ହୃଦୟ ଯାହା ନିଜର ଯନ୍ତ୍ରଣା ପରିବର୍ତ୍ତେ ଅନ୍ୟର ଯନ୍ତ୍ରଣା ବିଷୟରେ ଚିନ୍ତା କରେ, ତାହା ପରମେଶ୍ୱରଙ୍କର ହୃଦୟ ଅଟେ। ପରମେଶ୍ୱରଙ୍କ ହୃଦୟର ସଦୃଶ ହେବା କଷ୍ଟକର, କିନ୍ତୁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣ ପ୍ରେମରେ ପରିବର୍ତ୍ତିତ ହେବା ଆବଶ୍ୟକ। ତେଣୁକରି ଆସନ୍ତୁ ଆମ୍ଭେମାନେ ପ୍ରେମ ହେବା। ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଏହା ସ୍ୱୀକାର କରିବା ପାଇଁ ଆପଣଙ୍କୁ ଏକ ନମ୍ର ହୃଦୟର ଆବଶ୍ୟକତା ରହିଛି ଯେ ଅନ୍ୟମାନେ ଯାହା କହୁଛନ୍ତି ତାହା ଠିକ୍। ଯଦି ଆପଣ ନମ୍ର ନ ହୁଅନ୍ତି, ତେବେ ଆପଣ ଶେଷ ପର୍ଯ୍ୟନ୍ତ ନିଜ ରାସ୍ତାରେ ଜୋର ଦେବେ, ଯାହାକୁ ଜିଦ୍ ଭାବରେ ଦେଖାଯାଇପାରେ। ଯେତେବେଳେ ଆପଣ ନିଜ ଭାଇ ଓ ଭଉଣୀମାନଙ୍କ ସହିତ ନମ୍ରତାରେ ବ୍ୟବହାର କରନ୍ତି, ତେବେ ଶେଷରେ ଆପଣଙ୍କୁ ଏବଂ ଶବ୍ଦ ସହିତ ଉଚ୍ଚ କରାଯିବ। ପରମେଶ୍ୱର ଆପଣଙ୍କୁ ଯଥା ସମୟରେ ଉନ୍ନତ କରିବେ। ଯେହେତୁ ପରମେଶ୍ୱର ଚାହାନ୍ତି ଯେ ଆପଣ ଉନ୍ନତ ହୁଅନ୍ତୁ ଏବଂ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାରେ ସଫଳ ହୁଅନ୍ତୁ, ସେ ଆପଣଙ୍କୁ ନମ୍ରତା ବିଷୟରେ ଅନେକ ଶିକ୍ଷା ଦେଇଛନ୍ତି। ସିୟୋନର ସଦସ୍ୟମାନେ ଆପଣଙ୍କ ଆତ୍ମିକ ଭାଇ ଓ ଭଉଣୀମାନେ ଅଟନ୍ତି। ଏହା ଏକ ଉତ୍କୃଷ୍ଟ ଅଧିକୃତ ସମ୍ପର୍କ ନୁହେଁ, କିନ୍ତୁ ବଡ଼ ଏବଂ ଛୋଟ ଭାଇ ଭଉଣୀ ଅର୍ଥାତ୍ ପରିବାର ମଧ୍ୟରେ ଥିବା ସମ୍ପର୍କ ଅଟେ। ଯଦି ଏପରି କିଛି ଅଛି ଯାହା ସେମାନେ ଜାଣନ୍ତି ନାହିଁ, ତେବେ ଆପଣ ତାହାଙ୍କୁ ଶିଖାଇଥାନ୍ତି। ଯଦି କିଛି ନିର୍ଦ୍ଦିଷ୍ଟ ଅଛି, ତେବେ ଆପଣ ତାହାକୁ ସେମାନଙ୍କ ସହିତ ଭାଗ କରନ୍ତୁ। ସେମାନେ ଥଣ୍ଡା କିମ୍ବା ଗରମ ଅନୁଭବ କରୁଛନ୍ତି କି ନାହିଁ, ଆପଣ ତାହା ଧ୍ୟାନ ଦିଅନ୍ତି। ପରିବାର ଲୋକେ ଏହା କରନ୍ତି। ସିୟୋନ ଏକ ଉଷ୍ମ ଏବଂ ଆରାମଦାୟକ ସ୍ଥାନ ହେବା ଉଚିତ, ଯେଉଁଠାରେ ପରିବାର ପ୍ରତି ପ୍ରେମ ସବୁବେଳେ ଅନୁଭବ କରାଯାଇଥାଏ। ଆପଣଙ୍କ ଭାଇ ଓ ଭଉଣୀମାନେ ଅତ୍ୟନ୍ତ ମୂଲ୍ୟବାନ ଆତ୍ମା ଅଟନ୍ତି, ଯେଉଁମାନଙ୍କୁ ପରମେଶ୍ୱର ନିଜ ଜୀବନକୁ ବଳିଦାନ ଦେଇ ଉଦ୍ଧାର କରିଅଛନ୍ତି। ସର୍ବପ୍ରଥମେ ସେହି ସଦସ୍ୟମାନଙ୍କୁ ଆନନ୍ଦର ସହ ସ୍ୱାଗତ କରିବା ଏବଂ ଉଷ୍ମତାର ସହିତ ବ୍ୟବହାର କରିବା, ଯାହାଙ୍କୁ ପିତା ଏତେ ଗମ୍ଭୀର ଭାବରେ ଆଦର କରନ୍ତି, ତାହାଙ୍କୁ ସନ୍ତୁଷ୍ଟ କରିଥାଏ। ସେମାନେ ସ୍ୱର୍ଗରେ ଗୌରବର ଆନନ୍ଦ ଉପଭୋଗ କରିଥାନ୍ତେ, କିନ୍ତୁ ସେମାନେ ଏହି ପୃଥିବୀକୁ ଆସିଲେ ଏବଂ ବର୍ତ୍ତମାନ ଏକ କଠିନ ଜୀବନଯାପନ କରୁଅଛନ୍ତି। ଯେତେବେଳେ ଆପଣ କାମରୁ ଥକି ଯାଇ ଚର୍ଚ୍ଚକୁ ଆସନ୍ତି, ଆଉ ଜଣେ ସ୍ନେହୀ ସଦସ୍ୟ ଯିଏକି ପରମେଶ୍ୱରଙ୍କ ସଦୃଶ ଅଟନ୍ତି, ଖୁସିରେ ଆପଣଙ୍କୁ ସ୍ୱାଗତ କରନ୍ତି, ତେବେ ଏହା ଆପଣଙ୍କ ଆତ୍ମାକୁ ଜାଗ୍ରତ କରିଥାଏ ଏବଂ ଆପଣଙ୍କୁ ଶକ୍ତି ପ୍ରଦାନ କରିଥାଏ। ଯଦିଓ ଏହା ବେଶୀ ଦେଖାଯାଏ ନାହିଁ, କିନ୍ତୁ ଲୋକମାନଙ୍କ ସୁଖଦ ଶୁଭକାମନା ଜଣାଇବା ସେମାନଙ୍କୁ ଶକ୍ତି ପ୍ରଦାନ କରିଥାଏ ଆଉ ଅଭିବାଦନ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଆନନ୍ଦ ଦେଇଥାଏ। ସେମାନଙ୍କ ବିଶ୍ୱାସ ଆହୁରି ଦୃଢ଼ ହୋଇଥାଏ ଏବଂ ଗୋଟିଏ ଆତ୍ମାକୁ ବଞ୍ଚାଇବା ପାଇଁ ଏକ ପ୍ରେମପୂର୍ଣ୍ଣ ହୃଦୟ ଉତ୍ପନ୍ନ ହୁଏ। ଯେପରି କୁହାଯାଇଥାଏ, ଆପଣ କେବଳ ଶବ୍ଦ ଦ୍ୱାରା ଏକ ସଙ୍ଗେ 1000 ଋଣ ପରିଶୋଧ କରିପାରିବେ, ଗୋଟିଏ ଶୁଭେଚ୍ଛା ଜଣକର ଆତ୍ମାକୁ ରକ୍ଷା କରିପାରିବ। ଏପରି କରିବା ପାଇଁ ଆପଣଙ୍କୁ ନିଜକୁ ନୀଚ କରିବା ଉଚିତ ଏବଂ ନମ୍ର ହେବା ଉଚିତ। ଯଦି ଆପଣଙ୍କ ପାଖରେ ଏହା ସ୍ୱୀକାର କରିବାର ନମ୍ରତା ଅଛି ଯେ ଅନ୍ୟ ବ୍ୟକ୍ତି ଜଣକ ଆପଣଙ୍କ ଉପରେ ଅଛନ୍ତି, ତେବେ ସ୍ୱାଭାବିକ ଭାବରେ ଅଭିବାଦନ ଆସିବ ଏବଂ ଆପଣ ନତ ହେବେ।
ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ନିଜକୁ ନମ୍ର କରି ଏବଂ ଅନ୍ୟମାନଙ୍କୁ ଉଚ୍ଚ କରି ନିଜ ବିଶ୍ୱର ଜୀବନ ବଞ୍ଚିବା। ସତ୍ୟର ପ୍ରଚାର କରିବା ହେଉଛି ପ୍ରେମ, କିନ୍ତୁ ମୂଳଦୁଆ ନିଶ୍ଚିତ ଭାବରେ ସେହି ପ୍ରେମ ହେବା ଉଚିତ ଯାହା ଉଷ୍ମ ହୁଏ ଶାରୀରିକ ଭାବରେ ମଧ୍ୟ ଅନ୍ୟର ହୃଦୟ। ଯଦି କେହି ପ୍ରେମ ବିନା ଫଳ ଆଣନ୍ତି, ତଥାପି ମଧ୍ୟ ଶେଷରେ ତାହା ପଡ଼ିଯିବ। ତେଣୁକରି ପିତା କହିଲେ, ସଦ୍ଭାବ ଏବଂ ଏକତାରେ ରୁହ। ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଦ୍ୱାରା ଶିଖାଯାଇଥିବା ସନ୍ତାନ ଭାବେ ଦୟାକରି ନମ୍ରତାର ସହିତ ଅଭିବାଦନ କରନ୍ତୁ ଏବଂ ନରମ ଏବଂ ଉଷ୍ମ ଭାବରେ କଥା କୁହନ୍ତୁ। ଅନ୍ୟକୁ ଆଘାତ ଦେଉଥିବା ଶବ୍ଦର ବ୍ୟବହାର କରିବା ପରିବର୍ତ୍ତେ ଆସନ୍ତୁ ଆମେ ଲୋକମାନଙ୍କୁ ସାନ୍ତ୍ୱନା ଦେବା ଏବଂ ଉତ୍ସାହିତ କରିବା ଏବଂ ଲୋକଙ୍କ ହୃଦୟକୁ ଅନୁପ୍ରାଣିତ କରିବା ଏବଂ ସ୍ପର୍ଶ କରିବା ପାଇଁ ଦୟାଳୁ ଏବଂ ଧାର୍ମିକ ଶବ୍ଦ କହିବା। ତେବେ ଆପଣ ପ୍ରଚୁର ପରିମାଣରେ ଫଳ ଉତ୍ପନ୍ନ କରିବେ। ଯେପରି ସମସ୍ତ ବୃକ୍ଷ ପଲ୍ଲବିତ ହୁଏ ଏବଂ ଭଲ ଭାବରେ ଫଳ ଉତ୍ପନ୍ନ କରେ, ସେହିପରି ଭାଇ ଓ ଭଉଣୀମାନେ ସୁନ୍ଦର ଏବଂ ପୋଷଣୀୟ ବାକ୍ୟ ଶୁଣିବା ଦ୍ୱାରା ଶକ୍ତି ପ୍ରାପ୍ତ କରିବେ ଏବଂ ଫଳ ଉତ୍ପନ୍ନ କରିବେ। ଦୟାକରି ପିତାଙ୍କ ବାକ୍ୟକୁ ପାଳନ କରନ୍ତୁ ଏବଂ ସେହି ସୁସମାଚାରକୁ ପୂରଣ କରନ୍ତୁ ଯାହା ତାହାଙ୍କୁ ପ୍ରସନ୍ନ କରେ। ସ୍ୱର୍ଗ ଏତେ ସୁନ୍ଦର ଏବଂ ଆନନ୍ଦରେ ପରିପୂର୍ଣ୍ଣ ଅଟେ ଯେ ଏହାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ମୁଁ ଆଶା କରେ ଯେ ଆପଣ ପ୍ରେମର ସନ୍ତାନ ହେବେ, ଯେଉଁମାନେ ପ୍ରେମର ପ୍ରଚୁର ଫଳ ଉତ୍ପନ୍ନ କରିବେ ଏବଂ ସର୍ବଦା ନିମନ୍ତେ ସ୍ୱର୍ଗରାଜ୍ୟରେ ନିବାସ କରିବେ।